ଶୁଣିଲେ ଗୁଣିକ ଜନ, ମା ଧୀରେ ଦେଇ ମନ। ଇଏ ଯାହା ଯାହା ଏ ସଭାରେ ହେବ ଆଲୋ, ଇଏ ଯାହା ଯାହା
ଏ ସଭାରେ ହେବ ଆଲୋଚନା।
ଦେବର୍ଷି ନାରଦ ପତ୍ରକୁ ନେଇ ଚାଲି ଯାଉଥିବା ବେଳେ କଣ ଦେଖୁଛନ୍ତି?
ବେଶ। ବେଳେ। କଣ?
ଆଁ? ରାବଣ ଆଜ୍ଞା କରୁଛି କଣ? ରାବଣ ପ୍ରତ୍ୟେକ ପୁରକୁ ଆଜ୍ଞା ଗମନ କରୁଛି।
ଗମନ କରୁଛନ୍ତି, ଦେଖ।
କୋଉଠିକି ନା ସବୁ ରାଣୀଙ୍କ ପୁରକୁ ଆଜ୍ଞା ଗମନ କରୁଛି।
ଗମନ କରୁଛନ୍ତି।
ସମସ୍ତ ରାଣୀଙ୍କ ପୁରେ ପୁରେ ଯେତେବେଳେ ଗମନ କରି ପହଞ୍ଚି ଯାଉଛନ୍ତି, ମନ୍ଦୋଦରୀ ନିକଟରେ ପହଞ୍ଚିଛନ୍ତି।
ଇରେ।
କିଏ ସେ? ରାବଣ।
ରାବଣ।
ହଁ। ରାତି ପାହିବ।
ପାଇବ।
ଦେବର୍ଷି ନାରଦଙ୍କର ପତ୍ର ପାଇ ରାବଣ ଆଜ୍ଞା ଯିବ।
ନାରାୟଣ ନାରାୟଣ, ହଁ।
ହଁ? ତାହେଲେ ପଶିକି ରାବଣ କରୁଛି।
କଣ କରୁଛି ଦେଖିବା।
କଣ କରୁଛି ସେ?
କଣ?
ପଶିଲା ପୁରେ ପୁରେ ବାମା ଗହଣେ।
ବାମା ଗହଣେ ବେ ବାମା ଗହଣେ।
ପଶିଲା ପୁରେ ପୁରେ ବାମା ଗହଣେ।
ବାମା ଗହଣେ ବେ ବାମା ଗହଣେ।
ବସି ଭାସିଲା ବୀର କବିତା ଗୁଣେ।
କବିତା ଗୁଣେ ବେ କବିତା ଗୁଣେ।
ବସି ଭାସିଲା ବୀର କବିତା ଗୁଣେ।
କବିତା ଗୁଣେ ବେ କବିତା ଗୁଣେ।
ନିଶା।
ନିଶା।
ନିଶା ବୋଲନ୍ତେ ରାତ୍ର।
ରାତ୍ର।
ନିଶାଚର।
ଚର।
ବୋଲନ୍ତେ ରାକ୍ଷସ।
ରାକ୍ଷସ।
କରିଛି କଣ? ସମସ୍ତଙ୍କ ପୁରେ ପୁରେ ଯେତେବେଳେ ପହଞ୍ଚି ଯାଉଛି, କେହି କିଛି ଆଜ୍ଞା ନ କହିବା ପରେ ମନ୍ଦୋଦରୀ ପୁରରେ ପହଞ୍ଚି ଗଲା ପରେ ମନ୍ଦୋଦରୀ କହିଲା, କହିଲା, ପ୍ରଭୁ, ମୁଁ ଜାଣିଛି ଆପଣ ମୋ କଥା ମାନିବେ ନା।
ବୁଲିଲା। କହିଲେ। ପ୍ରଭୁ, ନା।
ମୁଁ ହଉଛି ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ମୁଁ ହଉଛି ଆପଣଙ୍କର ସହଧର୍ମିଣୀ।
ସହଧର୍ମିଣୀ।
ଦୁଃଖରେ ସୁଖରେ, ସବୁଥିରେ ମୁଁ ଭାଗି।
ସୁଖରେ, ମୁଁ ଆପଣଙ୍କ ପାଖରେ।
ଆପଣଙ୍କୁ ଏତିକି ନିବେଦନ କରୁଛି।
ନିବେଦନ।
ଏଇଟା ଉପଦେଶ ବୋଲି ମତେ ଭାବିବେ ନା, ନୀତି ଶିକ୍ଷା ବୋଲି ଭାବିବେ ନା। ମନ ଭିତରେ ଯୋଉଟା ଡର, ମୋ ମନ ଭିତରେ ଏଇ ଡରଟା ଖାଇ ଯାଉଛି।
ବେଶ ବେଶ।
କାହିଁକି?
କାହିଁକି?
ସବୁ ରାକ୍ଷସ ମାନେ ପ୍ରଭୁଙ୍କର ବାଣରେ ନିହତ ହେଲେଣି, ମୁକ୍ତି ହେଲେଣି।
ମୁକ୍ତି ହେଲେଣି।
ହେଲେ ଠାକୁରେ, ମୁଁ ଭାବୁଛି ଆପଣଙ୍କର ସମୟଟା ପାଖେଇ ଆସୁଛି। ମତେ ଡର ଲାଗୁଛି।
ଆହୋ।
ହେ ଠାକୁର, ହେ ସ୍ୱାମୀ, ଆପଣ ହଉଛନ୍ତି ମୋର ଗୁରୁଦେବ।
କଣ ହେଲା? ଗୁରୁଦେବ।
ଆପଣ ହଉଛନ୍ତି ମୋର ଇହ ପରକାଳର ଦେବତା।
ଆହା।
ଆପଣ ମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହର ଗୋଟା ପଦ କହିଲେ, ଏ ମା ମନ୍ଦୋଦରୀ ଆଜି ଆଜ୍ଞା ରାବଣ ପାଖରେ କରପତ୍ର ଯୋଡି କହୁଛି, ହେ ସ୍ୱାମୀ, ସ୍ୱାମୀ ଗୋର ସ୍ୱାମୀ, ଇଏ ପରମ ବାନ୍ଧବ।
ଯୋଡ଼ି ଦେଇ ସ୍ୱାମୀ, ବା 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 ବା। ସେଇ ସେଇ ସେଇ।
ସ୍ୱାମୀ ଗୋର ସ୍ୱାମୀ
ପରମ ବାନ୍ଧବ।
ସ୍ୱାମୀ ସେବା ନାରୀ ଧର୍ମ ଭଲାରେ।
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତେ, ସ୍ୱାମୀ ପଦେ ହଁ।
ଭକ୍ତି ଅର୍ଚ୍ଚନାରେ ମତି।
ଅରବେ ତ ଘରେ କର୍ମ ଭଲାରେ।
କରି ମୁଁ କର୍ମ।
ମାଲା ଆପଣ ମାନଙ୍କ ଭଳି ମନ୍ଦୋଦରୀ ହଉଛି ଆଜ୍ଞା ସତୀ ସ୍ୱାଧୀ ପତିବ୍ରତା।
ଆହା।
ସେ ଚାହେଁ ମୁଁ ଏମିତି ଅହେଶ ଲକ୍ଷଣୀ ହୋଇ ରହିବି, ମୋର ଶଙ୍ଖା ସିନ୍ଦୁର ବଜ୍ର ହେଇଯିବ।
ରହିବି। ବଜ୍ର ହେଇଯିବ।
କହିଲା, ହେ ସ୍ୱାମୀ, ଆପଣ ଟିକେ ମୋ କଥାକୁ ରକ୍ଷା କରନ୍ତୁ। ସ୍ୱାମୀ ହଉଛନ୍ତି ଗୁରୁଦେବ, ସ୍ୱାମୀ ହଉଛନ୍ତି ଇହ ପରକାଳର ଦେବତା, ସ୍ୱାମୀ ହଉଛନ୍ତି ପରମ ବାନ୍ଧବ।
ଦେବତା।
ଆପଣ ବିଚାର କରନ୍ତୁ।
କରନ୍ତୁ।
ଏ କଥା ଜାଣି ମୁଁ କେମିତି ସହିବି?
କେମିତି ସହିବି?
ଆପଣ ମୋ କଥା ମାନନ୍ତୁ। ମା ଜନକ ନନ୍ଦିନୀ ବୈଦେହୀ ସୀତାଙ୍କୁ ଫେରାଇ ଦିଅନ୍ତୁ।
ଫେରେଇ ଦିଅନ୍ତୁ।
ଆପଣ ସୀତାଙ୍କୁ ଫେରାଇ ଦେଲେ ସମସ୍ତ ସମାଧାନ ହେଇଯିବ।
ସମାଧାନ ହେଇ ଚାଲିଯିବ।
ରାବଣ କହୁଛି, ମନ୍ଦୋଦରୀ, ତମେ ମତେ ଏ କଥା କୁହ ନା।
ଆହା। କୁହ ନା, କୁହ ନା।
ମୁଁ ଜାଣେ ତମେ ଭାବୁଛ ମୁଁ ରାମଚନ୍ଦ୍ରଙ୍କର ବାଣରେ ନିହତ ହେବି, ମୁକ୍ତି ହେବି।
ମୁଁ ଜାଣେ। ଏଇ କଥା। ମୁକ୍ତି ହେବି।
ହେଲେ ତଥାପି ମୁଁ ସୀତାକୁ ଦେବିନି।
ଏଇ! ଦେବିନି।
କଣ ଦୋଷ କରିଛି? କି ଅପରାଧ ମୁଁ କରିଛି?
କି ଅପରାଧ
ଆପଣ ମାନଙ୍କର କବି ହେଲେ ଆଜ୍ଞା ବୈଷ୍ଣବ ପାଣି, ସରି, ବୈଷ୍ଣବ ପ୍ରଧାନ। କବି ହଉଛନ୍ତି ଆପଣଙ୍କର ବୈଷ୍ଣବ ପ୍ରଧାନ। କଣ କହିଲେ? ଏ ମା, ମନ୍ଦୋଦରୀ ବୁଝଉଛି ସ୍ୱାମୀକୁ, ରାବଣ ବୁଝୁନି।
ହଁ, ଦେଖ ମନ୍ଦୋଦରୀ କିଭଳି।
ଅବୁଝା ଅବୁଝା ରାବଣ ବୁଝିଲା ନା।
ଅବୁଝା ରାବଣ। ହଁ, ହଁ, ଏ କଣ?
ତାହେଲେ କଣ କହିଲା? କହିଲା କି ଦୋଷ କରେছে ଆଉ ରୁଷିବେ ଏ କାହିଁକି,
ବାବା ବାବା କରିଛି ରୁଷିବେ କାହିଁକି?
କି ଦୋଷ କରେ ରୋଷିବେ,
କି ଦୋଷ କରିଛି
ରୋଷିବେ
କାହିଁକି?
କି ଦୋଷ କରେছে ରୋଷିବେ।
କାହିଁକି
ହେ ରାମ ବିଶ୍ୱ ଚିନ୍ତାମଣି ହରି ଗୋ, କି ଦୋଷ
କରିଛି
ରୁଷିବେ,
କାହିଁକି?
କି ଦୋଷ
କରିଛି ରୁଷିବେ କାହିଁକି?
ନାସିବେ ମୋର ସ୍ୱର୍ଣ୍ଣ ଲଙ୍କା ପରେ, ନାସିବେ
ନାସିବେ ମୋର ସ୍ୱର୍ଣ୍ଣ ଲଙ୍କା ପରେ,
ଆଉ ନାସିବେ ମୋର ସ୍ୱର୍ଣ୍ଣ ଲଙ୍କା।
ପରେ ନାସିବେ ମୋର ସ୍ୱର୍ଣ୍ଣ ଲଙ୍କା ପରେ।
ହା ରାମ ବିଶ୍ୱ ଚିନ୍ତାମଣି ହରି ଗୋ, କି ଦୋଷ
କରିଛି ରୁଷିବେ
ବେ କାହିଁକି, କି ଦୋଷ।
କରିଛି ରୁଷିବେ କାହିଁକି?
କହିଲା କଣ ଦୋଷ ମୁଁ କରିଛି, କି ଅପରାଧ ମୁଁ କରିଛି, ସମସ୍ତେ ଜାଣିଛନ୍ତି।
କଣ କରିଛି? କି ଅପରାଧ କରିଛି? ଜାଣିଛନ୍ତି।
ହଁ, ତୁଳସୀ କୁସୁମ ଅବା ଶାଳ ଗ୍ରାମ, ମୁଖ୍ୟ ବସ୍ତୁ କେହି କରିଲେ ହରଣ।
ବାহ,
ତୁଳସୀ
କୁସୁମ
ଅବା ଶାଳ ଗ୍ରାମ,
ମୁଖ୍ୟ ବସ୍ତୁ କେହି କରିଲେ ହରଣ,
ତୁଳସୀ କୁସୁମ ଅବା ଶାଳ ଗ୍ରାମ, ମୁଖ୍ୟ ବସ୍ତୁ କେହି କରିଲେ ହରଣ।
କରିଲେ ତୁଳସୀ କୁସୁମ ଶାଳ ଗ୍ରାମ ମୁଖ୍ୟ ବସ୍ତୁ କେହି କରିଲେ ହରଣ।
ଅବା ଜନକ ନନ୍ଦନେ, ଜନକ ନନ୍ଦନେ ମୋକ୍ଷ ପ୍ରଦାୟିନୀ, ଜନକ ନନ୍ଦନେ ପ୍ରଦାୟିନୀ।
ମୁଖ୍ୟ
ଏ ପୁଅ, ଆରେ ଆଣି ଅଛି ତାଙ୍କୁ ଧରି ଗୋ, କି ଦୋଷ କରିଛି ସେ କାହିଁକି, କି ଦୋଷ।
ହଁ କରିଛି ରୁଷିବେ କାହିଁକି? ନାଚିବେ ମୋର ସୁନା ଲଙ୍କା ପୁରୀ।
ତ ଲକ୍ଷ୍ୟ ଦେବ ମୋର ବିଦ୍ୱାନ ମଣ୍ଡଳୀ।
ଆଜ୍ଞା, ହଁ,
ମନ୍ଦୋଦରୀ ଯେତେ ବୁଝାଇଲେ ରାବଣ କହିଲା ମୁଁ କିଛି ଦୋଷ କରିନି, କଣ ଅପରାଧ ମୁଁ କରିଛି?
କରିଛି।
ତୁଳସୀ କୁସୁମ ଅବା ଶାଳ ଗ୍ରାମ, ମୁଖ୍ୟ ବସ୍ତୁ କେହି କରିଲେ ହରଣ।
ହରଣ।
କହିଲା ମୁଖ୍ୟ ବସ୍ତୁ, ମୋର ମୁଖ୍ୟ, ମୋର ମୁକ୍ତିର କାରଣ, ମୁକ୍ତିର ବାଟ ହଉଛନ୍ତି ଜନକ ନନ୍ଦିନୀ।
ମୁଖ୍ୟ। ମୁଖ୍ୟ। କାରଣଟା ବାଟଟା ଇରେ ରେ ରେ ରେ।
ମୁଁ ତାଙ୍କୁ ହରଣ କରିଛି, କିଛି ଅପରାଧ ମୁଁ କରିନି, କିଛି ଦୋଷ ମୁଁ କରିନି।
ହଁ, ଅପରାଧ ମୁଁ କରିନି, କରିନାହିଁ।
ହଁ, ଜାଣନ୍ତୁ, ହଁ, ଏ କଥାଟା ସମସ୍ତେ ଜାଣନ୍ତୁ।
ହଁ ହଁ ହଁ, ଜାଣନ୍ତୁ।
ପାଷାଣୀ ଅହଲ୍ୟା ପଥରେ ପାଷାଣ ହୋଇ ପଡ଼ିଛି, ସେଥିପାଇଁ ମଧ୍ୟ ରାମଚନ୍ଦ୍ରଙ୍କ ବିନା ମୁକ୍ତି ହେଇପାରିବେ ନା।
ବାସ୍। ରେ ରେ ରେ, ହଁ, ଇରେ ରେ ରେ, ହେଇପାରିବେ ନ ଆସିଲେ
ରାମଚନ୍ଦ୍ର ନ ଆସିଲେ ଅହଲ୍ୟା କଣ ପାଷାଣରୁ ମୁକ୍ତି ହେଇପାରେ?
ନା।
ମୁଖ୍ୟ ବସ୍ତୁ ମୁଁ ହରଣ କରିଛି, ମା ଜନକ ନନ୍ଦିନୀ ସୀତାକୁ ହରଣ କରିଛି।
ହଁ, ବେଶ କରିଛି।
ମୋର ମୁକ୍ତିର ବାଟ ହଉଛନ୍ତି ସିଏ, ମୋର ମା ହଉଛନ୍ତି ସିଏ।
ସେଇ ସେଇ ବେଶ ନାରୀ ଚୋର।
ସମସ୍ତେ ଜାଣନ୍ତି ମୁଁ ଗୋଟାଏ ନାରୀ ଚୋର, କିନ୍ତୁ ସିଏ ହଉଛନ୍ତି ମୋର ମା, ଜଗତର ମା, ସେ ହଉଛନ୍ତି ଅଗ୍ନି ସମ୍ଭୂତା।
ହଁ, ମା ବେଶ। ବାহ, ହଁ,
ହଁ, ତାହେଲେ ମୋ ମାକୁ ମୁଁ ଡାକି ଆଣିଛି, ମୋ ମାକୁ ମୁଁ ହରଣ କରି ଆଣିଛି।
ଆଣିଛି, ହରଣ କରି ଆଣିଛି।
ଏ ମନ୍ଦୋଦରୀ ତମେ ବୁଝିପାରିବ ନାହିଁ।
ହଁ,
ହେ
ହେ ହେ
ହେଲେ ମାଲ ରାତିଟା ଆଜି ପାଇଗଲା, ୟା ରାତିଟା ଆଜ୍ଞା ପାଇ ଯାଆନ୍ତେ।
ହେଲେ ହଁ ହଁ, ବେଶ।
ଦେବର୍ଷି ନାରଦ ପହଞ୍ଚିଗଲେ ଆଜ୍ଞା ପତ୍ର ଖଣ୍ଡିକ ନେଇ।
ହଁ,
ପତ୍ର ଖଣ୍ଡିକ ପ୍ରଭୁ ସ୍ୱହସ୍ତ ଲିଖିତ ପତ୍ରଟିକୁ ଆଜି ରାବଣ ହସ୍ତକୁ ଆଜ୍ଞା ଦେବର୍ଷି ନାରଦ ବଢାଇ ଦେଲେ।
ହୁଁ, ବାବା
କହିଲେ ରାବଣ ଜଗତର କର୍ତ୍ତା, ସ୍ୱୟଂ ଭଗବାନ କର୍ତ୍ତା, ମର୍ଯ୍ୟାଦା ପୁରୁଷ, ତୋ ପାଖକୁ ଖଣ୍ଡିଏ ପତ୍ର ଦେଇଛନ୍ତି, ଏ ପତ୍ରଟିକୁ ପଠନ କର ରେ।
କର୍ତ୍ତା, ଆଚ୍ଛା ଆଚ୍ଛା, ହଁ, ପତ୍ର। ହେ ହେ।
ପ୍ରଭୁଙ୍କର କଥା ଶୁଣି ଆଜି ରାବଣ ଆଜ୍ଞା ପୂର୍ବ କଥା ମନେ ପକଉଛି। କହିଲା କେତେବେଳେ ସେ ସମୟ ଆସିବ, ସେ ସମୟକୁ ଅପେକ୍ଷା କରିଛି ଆଜ୍ଞା ରାବଣ।
ଆସିବ। ଆଚ୍ଛା ଆଚ୍ଛା ଆଚ୍ଛା।
ମନ ଭିତରେ ଚିନ୍ତା କରିଛି, କହିଲା ଏତେ ଦିନ ପରେ ପ୍ରଭୁଙ୍କର କଣ ମୋ ପ୍ରତି କୃପା ହେଲା, କଣ ଦୟା ହେଲା?
ହଁ। ପରେ ହେଲା, ଦୟା ହେଲା।
ଦୟାର ସାଗର, କରୁଣା ସାଗର, କରୁଣା ନିଧି, ଅନ୍ତର୍ଯାମୀ, ଅନ୍ତରର ବେଦନା ଆଜ୍ଞା ବୁଝିପାରନ୍ତି।
ଆହା ହା, ଆଚ୍ଛା, ହଁ, ଅଜା
ଆପଣ ମାନଙ୍କର ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ। କହିଲା ପ୍ରଭୁ ଇୟ ଭାବ ବିନୋଦିଆ ଠାକୁର ହେ, ହେ ଜୀବ ଜୀବନ ତବାଙ୍ଗ୍ରିରେ ଗଲି ଶରଣ ବାରେ
ବାବୁ ଯା ଯା।
କର କାରଣ, କର କାରଣ ପ୍ରଭୁ ମତେ,
କର କାରଣ,
ହ ଠାକୁରେ କର
କାରଣ
ତବାଙ୍ଗ୍ରିରେ ଗଲି।
ଗଲି ଶରଣ ବାରେ କର କାରଣ।
ହେ ବିଶ୍ୱକର୍ତ୍ତା, ବିଶ୍ୱ ସ୍ରଷ୍ଟା, ବିଶ୍ୱ ବନ୍ଦିଆ ପରମ ପ୍ରେମ ଆନନ୍ଦ କନ୍ଦ ପ୍ରଭୁ,
ହଁ ହଁ,
ଏ ଜୀବନର କର୍ତ୍ତା, ଜୀବନର ସ୍ୱାମୀ ଆପଣ ହଉଛନ୍ତି ମୋର ଆନନ୍ଦ ଆଶ୍ରମର ଠାକୁର।
ବେଶ,
ହେ କରମୂଳାର ଚନ୍ଦ୍ରମା, ହେ ପ୍ରଭୁ ଅଭିନ ସୁନ୍ଦର,
ଆହା,
ଆପଣଙ୍କର ପଦ୍ମ ଯୁଗଳରେ ଇଏ ଦିନ ହୀନ କିଞ୍ଚନ ପ୍ରଭୁ ବାରେକ ଶରଣ ଯାଉଛି।
ବେଶ ବେଶ
ଇଏ ରାକ୍ଷସ କୂଳରୁ ମୁକ୍ତି କେତେବେଳେ ମୁକ୍ତି କରିବେ, କେତେବେଳେ ପ୍ରଭୁ ଆପଣଙ୍କର ଦୟା ହବ?
ହେବ।
ଏହି ଦିନକୁ ମୁଁ ଅପେକ୍ଷା କରି ରହିଛି। ଆଜି ମନ ଭିତରେ ଚିନ୍ତା କରି ରାବଣ ଆଜ୍ଞା ସ୍ୱହସ୍ତ ଲିଖିତ ପତ୍ରଟିକୁ ଆଜି ପଠନ କଲା।
ବେଶ ବେଶ,
କହିଲା ମୋ ପ୍ରଭୁ ମତେ ଦୟା କଲେ, ଅନ୍ତର୍ଯାମୀ ଠାକୁର ମତେ ଏତେ ଦିନ ପରେ ଦୟା କରିଛନ୍ତି।
ଦୟା କଲେ। ହଁ ହଁ,
କହିଲା ହଉ ପ୍ରଭୁଙ୍କର କୃପା, ମୁଁ ଯିବି, ନିଶ୍ଚିତ ଯିବି।
ହୁଁ ହୁଁ, ବାহ ବାହ,
ଏ ମା ପତ୍ରଟିକୁ ଦେଇ ଦେବର୍ଷି ନାରଦ ଆଜ୍ଞା ଚାଲିଗଲେ।
ଚାଲିଗଲେ। ହଁ ହଁ,
ଦିନଟା ଆଜ୍ଞା ଚାଲିଗଲାଣି।
ଚାଲିଗଲା।
ହଁ, ସନ୍ଧ୍ୟା ସମୟ ହେଇଯାଉଛି। ଗୋଟାଏ ପଦ।
ସନ୍ଧ୍ୟା ଗୋଟାଏ ପଦ ସନ୍ଧ୍ୟା ବେଶ।
ହଁ, ସନ୍ଧ୍ୟା ଆଜ୍ଞା ହୋଇଗଲା। ଆପଣ ମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲେକ ପ୍ରଧାନ, ହଁ, ପିମ୍ପୁଡ଼ିଆ ଗ୍ରାମରେ ଯାହାଙ୍କର ଜନ୍ମ।
ହଁ, ଗୋଲକ ପ୍ରଧାନ। ହଁ, ଦେଖିବା ସନ୍ଧ୍ୟାଟି ହଉଛି କଣ?
ହଁ, କଣ ଆଜ୍ଞା ନା ସନ୍ଧ୍ୟା ସମୟ ହେଇଯାଉଛି।
ସନ୍ଧ୍ୟା ସମୟରେ କେମିତି ହଉଛି ଦେଖ।
ରାଗ ଆସିଲା ଚଖି।
ଚୌକି ବାବା ଧରି ଥାକେ
ଏ ପୁଅ ସନ୍ଧ୍ୟା ସଞ୍ଚରିକା ହୋଏ ଇଏ ସବି ତା ଗଲେ ମେଳାଇ ସେ
ସେଇ ସେଇ ସବିତା ଗଲା
ଆ ବାରୋଳେ ତରୋଳେ ହି ସଙ୍ଗେ ମଧୁର ଲଭେ ବାରୋଳେ ଇଏ ମଧୁର ରବି ମୁଖ ହସ ହସ ବାରୋ ନିଶାଜିଲା ବେଶ ହେ ଗେଲା ବେଶ ଓ ଗୋଟାଇ ଲାହ ହରିଦ୍ରା ମିଳନ ଲାଗେ ନବନାବ ବେଶେ ଛଏଳେ ନବନାବ ବେଶେ ନଏ ୟ ପର୍ବ ମୋହନ ବେଶ ଧରି ହେଲା ଆଗ ପର ଏ ପୁଅ ନବ ନାବ ବେଶେ ଶୈଳୀ
ଇରେ ନବ ନବ ବେଶେ। ଦେଖ ରେ, ଇଏ ପିଲା କେମିତି ଉଠୁଛି ତୋର, ଏମିତି ଉଠେ।
ପାଲା। କଣ ଉଠିଲା ତାର?
ଓ ପିଲା ଅଛୁ, ଉଠୁଛି ତୋର। ହଉ ହଉ, ତା ଗୋଡ ଉଠୁଛି।
କଣ ଉଠିଲା ତାର? ସେଇ କଥା କହୁନ, ସବୁବେଳେ ଭାବଚିତ କରୁଛ କାହିଁକି?
ହଁ, ମୁଁ ସେଇ କଥା କହୁଛି ଆଉ।
ସନ୍ଧ୍ୟା ସମୟ ହୋଇଯାଇଛି।
ବେଶ ହେଇଯାଇଛି ଆଉ।
ସନ୍ଧ୍ୟା ସଞ୍ଚରିକା ହୋଇ ସବିତା ଏ ମୂର୍ଖ ପଦାର୍ଥ।
ସନ୍ଧ୍ୟା ହୋଇ ଉଦୟ ଇରେ ଇରେ ଇରେ।
ସନ୍ଧ୍ୟା ବେଳେ ତମର ଉଦୟ ହଉଛି ନା?
ହଁ ହଁ, ମୁଁ ଦେଖା ହଉଛି ତ।
ଅକାଳ କୁସୁମ ଏଇ ସୂର୍ଯ୍ୟଙ୍କ ଭଳିଆ ଦେଖାଯାଉଛି। ହଁ, ତମକୁ ସବୁ ଦେଖାଯାଉଛି।
ହଁ।
ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହୁଅନ୍ତି, ପଶ୍ଚିମ ଆକାଶରେ ସୂର୍ଯ୍ୟ ଧୀରେ ଧୀରେ ନିମ୍ନଗାମୀ ହଉଛନ୍ତି।
ବେଶ।
ସବିତା ଗଲେ ମିଳାଇ
ସବିତା ମାନେ ହଁ।
ବାରୁଣୀ। ବାରୁଣୀ କହିଲେ ପଶ୍ଚିମ ଆକାଶ।
ହଁ।
ବାରୁଣୀ ତରୁଣୀ।
ତରୁଣୀ।
ତରୁଣୀ କହିଲେ ନାୟିକା।
ନାରୀ, ଏଇ।
ଏଇ ଏଇ
ହଁ। ଆଉ କିଏ?
ତରୁଣୀ କହିଲେ ନାୟିକା, ପଶ୍ଚିମ ନାୟିକା।
ନାୟିକା। ପଶ୍ଚିମ ନାୟିକା।
ବାରୁଣୀ ତରୁଣୀ ସଙ୍ଗେ ମଧୁର ଲାଗେ, ମାନେ ମଧୁର ମିଳନ କରିବା ପାଇଁ, ମାନେ ସୂର୍ଯ୍ୟ ଆସିଲେ ବୋଲି ପଶ୍ଚିମ ନାୟିକା କହିଲେ ମୋ ସ୍ୱାମୀ ମୋ ପୁରକୁ ଆଗମନ କରୁଛନ୍ତି।
ସଙ୍ଗେ ମଧୁର ଓହୋ, ଆସିଲେ ବୋଲି। ହଁ। ହଁ। ଆସିଲେ ବୋଲି।
ଏ ମା, ସ୍ୱାମୀ ଜଣେ ଯଦି ବିଦେଶରୁ ଫେରିବେ, ତାଙ୍କ ସ୍ତ୍ରୀ କଣ କରିବେ?
ମା। ହଁ।
ସଜବାଜ ଟିକେ ହେବେ। ମୋ ସ୍ୱାମୀ ଏତେ ଦିନ ପରେ ଗୃହକୁ ମୋ ଘରକୁ ଫେରୁଛନ୍ତି, ହଁ, କଣ କରିବେ ନା ନୂଆ ବସ୍ତ୍ର ଖଣ୍ଡିଏ ପରିଧାନ କରିବେ, ସମସ୍ତ ଅଳଙ୍କାର ଆୟ ଅଳଙ୍କାର ଆଜ୍ଞା ବସନମାନ ପିନ୍ଧିବେ, ଗହଣାମାନ ପିନ୍ଧିବେ। ହଁ, ତାମାନେ ଏମିତି ସାଜସଜା ହୋଇ ବସିବେ। କିଏ ସେ? ସଧବା ନାରୀ, ସଧବା ସ୍ତ୍ରୀ, ପଶ୍ଚିମ ନାୟିକା।
ସ୍ତ୍ରୀ, ସ୍ତ୍ରୀ, ସଧବା
ମା ଜାଣିଲେ ମୋ ସ୍ୱାମୀ ଆସିଲେ।
ମା।
ଏଇ କଣ କଲା?
ହୁଁ।
ନବ ନବ ବେଶେ ଛଇଳି, ନବ ଛଇଳି, ନୂଆ ନୂଆ ବେଶକୁ ଧାରଣ କରୁଛି।
ନବ ନବ
ଆ କେମିତି ଲୋ ମା?
କେମିତି ଲୋ?
ରବି ମୁଖ ହସ ହସ ବାରୁଣୀ ସାଜିଲା ବେଶ, ଉକୁଟାଇଲା ହଳଦୀ ଗୁଡାକ। ମାଲ ଧୀରେ ଧୀରେ ଯେତେବେଳେ ପଶ୍ଚିମ ଆକାଶରେ ସୂର୍ଯ୍ୟ ନାରାୟଣ ଯାଇକି ପହଞ୍ଚିବେ, ଧୀରେ ଧୀରେ ହଳଦୀ ବର୍ଣ୍ଣ ଆଜ୍ଞା ଦେଖାଯାଏ, ମାନେ ଲାଲ
ଘଷୁଛି,
ହଳଦୀ ଗୁଡାକ ଏମିତି ଦଳୁଛି।
ଘଷୁଛି,
ହଁ, ଉକୁଟାଇଲା ମାନେ ଦଳି ଦେଲା।
ଉକୁଡେଇଲା, ଦଳିଲା, ରୁହ ଏଠି।
ହଁ, ଉକୁଟାଇଲା ହରିଦ୍ରା ମିଳନ ଲାଗେ।
ହରିଦ୍ରା ମିଳନ ଲାଗେ।
କଣ ପାଇଁ ଉକୁଟାଇଲା?
ଆ
ହଳଦୀର ମଳୁକୁଟି ଗୁରା କଣ ପାଇଁ ଏମିତି ଦଳି ଦେଲେ?
ଗୁରା ହେମି,
କଇ
ଗୋରା ହେମି।
କଣ ପାଇଁ ତମକୁ ପଚାରୁଛି ପରା?
କଣ ପାଇଁ?
ଗୋରା ହେବା ପାଇଁ?
ଆଉ ମଳି ମୋର ଛାଡୁ
ଅପଦାର୍ଥ କୋଉଠିକାର। କହିଲା ସ୍ୱାମୀ ସହିତ ଯେତେବେଳେ ମୋର ମିଳନ ହବ, ମୋ ସ୍ୱାମୀଙ୍କ ଦେହରେ ହଳଦୀ ଗୁଡାକ ଲାଗିଯିବ, ଲାଗିଗଲେ ମୋ ସ୍ୱାମୀକୁ ଲାଜ ଲାଗିବ। ମୋ ସ୍ୱାମୀ ସହିତ ମୋର ସହବାସ ହେଇଛି, ମୋ ମିଳନ ହେଇଛି, ତେଣୁ ହଳଦୀ ଗୁଡାକ ଦଳି ଦଉଛି, ମୋ ସ୍ୱାମୀ ଦେହରେ ଆଉ ଲାଗିବ ନା।
ହେଇଛି। ହଁ, ତାକୁ କଣ୍ଟା ଜାଲି ଗୋଟେ ଆଣିକି ଘଷିବେ।
ତାହେଲେ ରବି ମୁଖ ହସ ହସ ବାରୁଣୀ ସାଜିଲା ବେଶ, ଉକୁଟାଇଲା ହରିଦ୍ର ମିଳନ ଲାଗେ, ନବ ନବ ବେଶେ ଛଇଳି, ଅପୂର୍ବ ମୋହନ ବେଶ ଧରିଲା ବାଳି।
ଶୈଳୀ ବାଳି।
ନୂଆ ନୂଆ ବେଶଟିଏ ଧାରଣ କରି ସ୍ୱାମୀକୁ ପ୍ରେମଦାନ ଦଉଛି।
ହଁ ହଁ,
ସନ୍ଧ୍ୟା ହୋଇଗଲା। ଏ ହଲ ନା ଆଉ ଏତେ ହଲ ନା
ହୁଁ, ନା ଆମେ।
ହେଲା
ହଁ,
ମାଲୋ, ରାତି ଆଜ୍ଞା ହୋଇଯାଉଛି, ରାତି ହେଇଯାଉଛି।
ଇଜ୍ଜତ ଖସିଛି। ହଁ, ହେଇଯାଉଛି।
ଭାବୁଛନ୍ତି ରାବଣ ଏ ରାତି ପାହିବ, ମୋ ପ୍ରଭୁ କରିବେ ପୂଜା, ମୋ ପ୍ରଭୁଙ୍କର ପୂଜା ହବ, ବନ୍ଧଟା ପ୍ରତିଷ୍ଠା ହବ।
ହଁ, ରାତି ପାଇବା। ହଁ, ପୂଜା ହବ।
ରାବଣ ଆଜ୍ଞା ବିଚାର କରୁଛି।
ହେ, ହଁ,
ମାଲୋ, ରାବଣ ହଉଛନ୍ତି ମହାଜ୍ଞାନୀ, ମହାପଣ୍ଡିତ।
ଏ ହଁ,
ହଁ, ଇଏ ରାତି ଆଜ୍ଞା ପାହି ପାହି ଯାଉଛେ। ଏ ମା, ଏ ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତ ମଶା ନାଇଁ ତ, ଛାଡ଼ି ନାହିଁ, ଫିଟାଇ ଦେଇଛି ଓଢ଼ଣା ରାଣୀ ଜୋସାର ରୋଷା, ଜୋସାର ରୋଷା ହୋ ସୁଜନେ ରାଣୀ।
ହେ
ଏ ପୁଅ ଫିଟେଇ ଦେଇଛି ଓଢ଼ଣା ବ୍ରାହ୍ମ୍ୟ ମୁହୂର୍ତ୍ତରେ।
ହଁ, ଫିଟେଇ ଦେଇଛି। ହଁ, ପାଇବ, ଛାଡ଼ିବ, ହଉଛି ତମସା।
ପାହିବ ପାହିବ, ଛାଡ଼ିବ ଛାଡ଼ିବ ହଉଛି, ଛାଡ଼ି ନାହିଁ ତମସା। ତମସା କହିଲେ ଅନ୍ଧକାର, ମାନେ ଛାଡ଼ି ନାହିଁ।
ନାଇଁ।
ବ୍ରାହ୍ମ୍ୟ ମୁହୂର୍ତ୍ତରେ ବିଚାର କଲା ରାବଣ, ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ, ଠିକ ସମୟ।
ହଁ, ବାସ୍
ଚାଲିଲା ଆଜ୍ଞା ରାବଣ। ଏ ମା, କୋଉଠିକି? ଅଶୋକ ବନକୁ।
ଅଶୋକ ବନ।
ଅଶୋକ ବନକୁ ରାବଣ ଆଜ୍ଞା ଗମନ କରୁଛି ମା ସତୀ ସୀତାଙ୍କ ନିକଟକୁ। ହଁ, କରପତ୍ର ଯୋଡ଼ିଛି ରାବଣ ଆଜ୍ଞା।
ଏ ମା, ଚାଲ ଚାଲ।
ମା ଲୋ, କରପତ୍ର ଯୋଡ଼ିଛି। ହଁ, ଚାଲିଛି ଆଜ୍ଞା।
ହୁଁ, ମା
ଦେଖନ୍ତୁ ଲୋ ମା, ରାବଣ ଭଳିଆ ପୁଅ ଏ ଜଗତରେ ଆଜ୍ଞା ନାହିଁ। ପହଞ୍ଚିଗଲା ଆଜ୍ଞା କୋଉଠି?
ଦେଖ।
ସୀତାଙ୍କ ପାଖରେ।
ହଁ,
କଲା ବିଭାବରୀ ନାଶ ୟ ବିଲକି ଲଙ୍କେଶ ସମାପ୍ତ କରିଣ ନିତ୍ୟ କର୍ମ।
ବାহ,
ବାସିତ ପୁଷ୍ପ ଚନ୍ଦନ ଓ ଧୂପ ଦୁର୍ବାକ୍ଷିତ ସ୍ୱର୍ଣ୍ଣ ଥାଳେ ମାନ ସର୍ବ ସଜାଡ଼ିଲା। ଜନକ ନନ୍ଦିନୀ ପାଶେ ଗଲା ସର୍ବ ସଜାଡ଼ିଲା। ମାଲ ରାବଣ ଆଜି ବିଭାବରୀ ବୋଲନ୍ତା ରାତ୍ର ପାହି ପାହି ଯାଉଛି, ଚାଲିଛନ୍ତି ଦଶାନନ ରାବଣ ପହଞ୍ଚି ଯାଆନ୍ତେ। ଆଜି ମନ ଭିତରେ ଚିନ୍ତା କରୁଛନ୍ତି, ମୋ ମା ମତେ କଣ କ୍ଷମା କରିବ?
ବେଶ ବେଶ।
ପହଞ୍ଚି ଯାଇ ମା କରୁଛନ୍ତି କଣ ରାବଣ? ବିଲକି ନୟନେ ପ୍ରଣମେ ବୟରେ ବିଲକେ ଯୁକ୍ତ କରା ହୋଇ ଲଙ୍କ ସାଏ ବିଂଶ ନୟନରୁ ଅଶ୍ରୁଧାର ଧାର ଗଣ୍ଡ ଦେଶ ଯାଏ ପଡ଼େ ବହି ନୟ ନର ନେର ବହି ଯାଉଥିଲା ଅବନୀ।